ଓଡ଼ିଆଙ୍କ ପାଇଁ ପଣା ସଂକ୍ରାନ୍ତି ଏକ ବିଶେଷତ୍ୱ ରଖେ। ଆଉ ସେଇ ପଣା ସଂକ୍ରାନ୍ତିରେ ଯଦି ଆପଣ ଟିକେ ବି କେଉଁଠି କନଫ୍ୟୁଜ୍ଡ ଅଛନ୍ତି, କ'ଣ ପଣା ବନେଇବେ, ବେଲପଣା ବନେଇବେ ନା ଆଉ କିଛି ପଣା ବନେଇବେ ଯାହାକି ଛୁଆଙ୍କ ପାଟିକୁ ବି ସୁଆଦିଆ ଲାଗିବ, ଘରେ ସମସ୍ତେ ତାକୁ ପିଇପାରିବେ, ତେବେ ଆପଣ ଆଉ ଜମା ଚିନ୍ତା କରନ୍ତୁନି। ଏବେ ଆପଣ ମାଣ୍ଡିଆରୁ ବି ପଣା ବନେଇ ପାରିବେ ଆଉ ତାହା ବି ଝଟାପଟ ସାଙ୍ଗେ ସାଙ୍ଗେ ପଣା ବନେଇକି ପିଇପାରିବେ, ଯେଉଁଥିରେ କି ଅନେକ ଫାଇଦା ମିଳିବ। ତାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସସ୍ମିତା ପତି, ଭୁବନେଶ୍ୱରର ଜଣେ ଯୁବତୀ, ମାଣ୍ଡିଆ ପଣା ବହୁତ ସୁନ୍ଦର ଭାବରେ ବନାଉଛନ୍ତି। ତେବେ ଆମେ ଜାଣିବା ତାଙ୍କଠୁ କ'ଣ କ'ଣ ଏଥିରେ ମିଶୁଛି, କେମିତି ବନାଯାଉଛି ପଣା ଏବଂ ଏ ମାଣ୍ଡିଆ ପଣା କେତେ ଉପକାରୀ ବା ଲାଭଦାୟକ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏ ଯେଉଁ ପଣା ସଂକ୍ରାନ୍ତି, ଆମର ପଣା ସଂକ୍ରାନ୍ତିରେ ସାଧାରଣତଃ ଓଡ଼ିଆମାନେ ପଣା ବନେଇକି ପୂଜା କରନ୍ତି ଏବଂ ପଣାକୁ ପିଅନ୍ତି। ତେବେ ଖରାରୁ ମୁକ୍ତି କୁହନ୍ତୁ କିମ୍ବା ସ୍ୱାଦ ପାଇଁ ହଉ, ମାଣ୍ଡିଆ ପଣା କେତେ ଉପଯୋଗୀ ଆଉ ଆପଣ ଆକୁ କେମିତି ବନାଉଛନ୍ତି ଆଜି କହିବେ?
ନିହାତି ଭାବେ ପଣା ଦେଖନ୍ତୁ, ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖେ ଅଧରପଣା ଆପଣ ଦେଖିଥିବେ ଭୋଗ କରାଯାଏ। ତ ଯେକୌଣସି ପୂଜା ପର୍ବ ହଉ, ପଣା ନିହାତି ଭାବେ ଦରକାର। ଆଉ ଏବେ ଗ୍ରୀଷ୍ମ ମାସ ଚାଲିଛି, ସମର ସିଜନରେ ଆପଣ ଦେଖୁଥିବେ, ଚୈତ୍ର ମାସ ବି ଚାଲିଛି, ତ ଠାକୁରଙ୍କ ପାଖେ ପଣା ବି ଭୋଗ କରାହୁଏ ଏଭ୍ରି ମଙ୍ଗଳବାର ଦେଖିଥିବେ। ତ କେଉଁଠି ନା କେଉଁଠି ପରମ୍ପରା ହିସାବରେ ଆମେ ଦେଖିଲେ ଆମର ଓଡ଼ିଆ ଘରେ ପଣାର ଏକ ଇମ୍ପୋର୍ଟାନ୍ସ ଅଛି। ତ ସେଇ ଦୃଷ୍ଟିରୁ ଦେଖିକି ଆପଣ ବେଲପଣା ପିଇଥିବେ, ଛେନାପଣା ପିଇଥିବେ, ବିଭିନ୍ନ ପ୍ରକାର ପଣା ଅଛି, କିନ୍ତୁ ଲୋକମାନେ ରାଗି, ଯେଉଁଟାକି ଗୋଟେ ଟ୍ରାଡ଼ିସନାଲ୍ ମିଲେଟ୍, ସେଇ ପଣା କେବେ ପିଇ ନଥିବେ। ତ ଆପଣଙ୍କ ପାଖେ ସକାଳୁ ଯଦି କିଛି ବି ଜିନିଷ ଆଭେଲେବୁଲ୍ ନାହିଁ, ଆପଣ ରାଗିକୁ ନେଇକି ଆରାମସେ ଗୋଟେ ମାଣ୍ଡିଆକୁ ନେଇକି ଆପଣ ଆରାମସେ ଗୋଟେ ନୂଆ ଆଉ ଟେଷ୍ଟି ପଣା ବନେଇ ପାରିବେ। ତ ସେଥିପାଇଁ ମୁଁ ପ୍ରିପେୟାର କରୁଛି ରାଗିର, ମାନେ ମାଣ୍ଡିଆର ପଣା, ଯେଉଁଟାକି ଆପଣମାନଙ୍କୁ ବି ଭଲ ଲାଗିବ। ଆପଣ ଟେଷ୍ଟ କରିକି କହିବେ କେମିତି ଲାଗୁଛି।
ଆମେ ନିହାତି ଭାବେ ଜାଣିବାକୁ ଚାହିଁବୁ ଯେ ମାଣ୍ଡିଆ ପଣା ପୂର୍ବରୁ, ଯେଉଁ ପ୍ରସ୍ତୁତି ପୂର୍ବରୁ କ'ଣ କ'ଣ ସବୁ ଦରକାର ହେଉଛି ଇନଗ୍ରିଡ଼ିଏଣ୍ଟସ୍?
ଦେଖନ୍ତୁ, ମାଣ୍ଡିଆ ପଣା ବନେଇବା ପାଇଁ ଫାର୍ଷ୍ଟ ଆମକୁ ମାଣ୍ଡିଆର ଜାଉ ଦରକାର, ଯେଉଁଟାକି ଆମେ ଅଳ୍ପ ଟିକେ ଲୁଣ ଆଉ ଟିକେ ଗୁଡ଼ ପକେଇକି ବନେଇବା। ଦେନ୍ ତାକୁ ଫ୍ରିଜ୍ରେ ଥଣ୍ଡା କରିବା ପାଇଁ ରଖିଦେଇଥିବା। ଦେନ୍ ଥଣ୍ଡା ହେଇସାରିଲା ପରେ ବହୁତ ବେସିକ୍ ଜିନିଷ ଦରକାର, ଯେମିତିକି ନଡ଼ିଆ କୋରା ହଉ, ଦହି ଟିକେ ହଉ, ଦେନ୍ କାଜୁ କିସମିସ୍ ହଉ, ଛେନା ଟିକେ, ଗୋଲମରିଚ ଗୁଣ୍ଡ ଟିକେ, ଗୁଡ଼, ବାସ୍ ଏତିକି।
ତେବେ ନିହାତି ଭାବରେ ମୁଁ ତ ଦେଖୁଛି ବହୁତ ସୁନ୍ଦର ଭାବରେ ପ୍ରସ୍ତୁତି ହେଇପାରିବ ବୋଲି ମୋତେ ଲାଗୁଛି। ତ କେମିତି ବନାଉଛନ୍ତି, ଆମେ ନିହାତି ଭାବରେ ସେ ପ୍ରସ୍ତୁତି ମଧ୍ୟ ଦେଖିବୁ, ତାରି ଭିତରେ କିଛି କଥା ମଧ୍ୟ ହେବା। ତେବେ କେମିତି ବନେଇବାକୁ ପ୍ରଥମେ ୟାକୁ କ'ଣ କରିବେ ଆପଣ?
ଫାର୍ଷ୍ଟ ଦେଖନ୍ତୁ, ମୁଁ ମାଣ୍ଡିଆର ନେଇଯାଇଛି ଜାଉ। ଦେନ୍ ସେଥିରେ ଆମେ ଆଡ଼୍ କରିବା ଏବେ ନଡ଼ିଆ କୋରା। ଆପଣ ଚାହିଁଲେ ଏଥିରେ ବେଲ ଆଡ଼୍ କରିପାରିବେ। ଯଦି ବି ଆପଣଙ୍କ ପାଖେ ବେଲ କେବେ ଆଭେଲେବୁଲ୍ ରହୁନି, ଆପଣ ଇନଷ୍ଟାଣ୍ଟଲି ବନେଇବାକୁ ଚାହୁଁଛନ୍ତି, ଆଉ ଆଜି ଦେଖନ୍ତୁ ଯେମିତି ପଣା ସଂକ୍ରାନ୍ତି, ଘରେ ଘରେ ଓଡ଼ିଆ ଘରେ ପଣା, ତ ଆପଣ ମାଣ୍ଡିଆରେ ବହୁତ ସୁନ୍ଦର ଭାବେ ପଣା ବନେଇ ପାରିବେ ଆଉ ବହୁତ ହି ଟେଷ୍ଟି ଲାଗିବ, ମୁଁ ଆଶା କରୁଛି।
ଏଇ ଯେଉଁ ଆପଣ ବନାଉଛନ୍ତି ମାଣ୍ଡିଆ ପଣା, ତା ପାଇଁ ନିହାତି ଭାବେ ଲାଭଦାୟକ ହେବ ଯେମିତି ଆପଣ କହିଲେ। ତେବେ ମାଣ୍ଡିଆ ସହିତ ଗୁଡ଼ ଚିନି ବା ଗୁଡ଼ ଲୁଣ ହେଇଥାଉ, ତା ସହିତ ଛେନା, ଦହି ଏସବୁର ବ୍ୟବହାର ଦ୍ୱାରା କିଛି ଖରାପ ହେବାର ନାହିଁ ତ?
କିଛି ନାହିଁ। ଆପଣ ଦେଖନ୍ତୁ, ଛେନାଟା ହେଲ୍ଦି ଜିନିଷ, ଦହିଟା ଆପଣ ଆଗକାଳରେ ଦେଖିଥିବେ, ଇଭେନ୍ ଗାଁ ଗହଳିରେ ବି ଦେଖିଥିବେ, ମାଣ୍ଡିଆର ଯେଉଁ ଜାଉ ଆମେ ଖାଉ, ସେଥିରେ ସେମାନେ ଦହି ପକେଇ ଖାଆନ୍ତି, ତ ତାର କିଛି ସାଇଡ଼୍ ଇଫେକ୍ଟସ୍ ନାହିଁ। ଛେନାଟା ଗୋଟେ ହେଲ୍ଦି ଜିନିଷ, ତାର କିଛି ସାଇଡ଼୍ ଇଫେକ୍ଟସ୍ ନାହିଁ। ଆପଣ ଚାହିଁଲେ ଏଥିରେ ଫ୍ରୁଟ୍ସ ବି ଆଡ଼୍ କରିପାରିବେ, ବଟ୍ ମୁଁ ଆଜି ଯେହେତୁ ମାଣ୍ଡିଆକୁ ହିରୋ ଇନଗ୍ରିଡ଼ିଏଣ୍ଟ ନେଇକି ବନେଇଛି, ତ ମୁଁ କିଛି ଫ୍ରୁଟ୍ସ ଆଡ଼୍ କରିନି। ଆପଣ ଏଥିରେ ଚାହିଁଲେ ବିଭିନ୍ନ ପ୍ରକାର ଫ୍ରୁଟ୍ ଆଡ଼୍ କରିପାରିବେ, କିଛି ସାଇଡ଼୍ ଇଫେକ୍ଟସ୍ ବି ନାହିଁ, ବହୁତ ଟେଷ୍ଟି ଲାଗିବ।
ନିହାତି ଭାବରେ ମାଣ୍ଡିଆ ପଣା ବନା ସରିଛି। ମାତ୍ର 5ରୁ 7 ମିନିଟ୍ର କାମ, ବିଶେଷ କିଛି କରିବାକୁ ପଡ଼େନି। କିନ୍ତୁ ତାରି ଭିତରେ ମଧ୍ୟ ଏ ମାଣ୍ଡିଆ କେତେ ଉପାଦେୟ ନିହାତି ଭାବରେ ଆପଣ ଶୁଣିଲେ ସସ୍ମିତାଙ୍କ ଠାରୁ। ଯଦି ଆପଣ ଭାବୁଛନ୍ତି ଯେ ମାଣ୍ଡିଆ ପଣା ବହୁତ ଭଲ ଭାବରେ ଆପଣ ବନେଇ ପାରିବେ, ତାହେଲେ ନିହାତି ଭାବରେ ଘରେ ବନେଇକି ପିଅନ୍ତୁ ଏବଂ ଓଡ଼ିଆ ନବବର୍ଷ ବା ପଣା ସଂକ୍ରାନ୍ତି ମନାନ୍ତୁ। ଭୁବନେଶ୍ୱରର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।